ନମସ୍କାର ଓଡ଼ିଶାବାସୀ, ମୁଁ ଚିନୁ, ଅନାଥାଶ୍ରମ କାକଟପୁର, ପୁରୀ ଜିଲ୍ଲା ପଥରପକା ଗାଁ ରାମ ମନ୍ଦିରରୁ। ଆପଣ ଆଉ ଥରେ ଭିଡ଼ିଓଟା ଦେଖି ନିଅନ୍ତୁ। ଗୋଲୁଆ ବିଷୟରେ କିଛି କହିବାକୁ ମୁଁ ଚାହୁଁଛି। ଏ ନା ଗୋଲୁଆ ନୁହଁ, ଏ ଗୋଟେ ସୁପର ଗଲୁଆ। ଆପଣ ଦେଖନ୍ତୁ, ଏ ଯେତକ କଳାକାର ମାନେ, ସବୁ କଳାକାରକୁ ମୁଁ କହିବିନି, କ୍ଷମା କରିବେ ଓଡ଼ିଶାବାସୀ, ସବୁ କଳାକାରମାନଙ୍କୁ କ୍ଷମା କରିବେ। ଏ ଯେଉଁ କଳାକାର ଅଛନ୍ତି, ହିରୋ ହଉ କି ହିରୋଇନ୍, ଝିଅ ହଉ କି ପୁଅ ହଉ, ଏ ଯେଉଁ ଦୁଇ ଜଣଙ୍କ ଦୁଇ ପକ୍ଷକୁ ନେଇକରି କହିକି, ମୁଁ ଜଣକୁ କହିବିନି, ଦୁଇ ପକ୍ଷକୁ ମାପ କରନ୍ତୁ। ଏ ଗୋଟେ ପୁଅ, ଥରେ ତମେ ଭଲ ପାଇଲ, ବିବାହ ହେଲ, ବାହା ହେଲା ପରେ ଯେଉଁ ଝିଅକୁ ତମେ ସିନ୍ଦୁର ଦେଇ ସ୍ତ୍ରୀ କଲ, ତାର ଗର୍ଭର ସନ୍ତାନକୁ କେମିତି ତମେ ନଷ୍ଟ କରୁଛ? ତମେ ପାପୀ, ତମେ ଗୋଟେ କୁକୁର, ରାକ୍ଷସ ପ୍ରକୃତିର ମଣିଷ। ରାବଣ ଆମେ ଭାବ ଦେଖୁ ଶୁଣିଛେ, ଲଙ୍କାରେ ରାବଣ ଥିଲା, ସେ ରାବଣ ନାହିଁ। ହେଲେ ମୁଁ କହିବି, ଏ ଓଡ଼ିଶାରେ ଆଉ ଇଏ କଳାକାରମାନେ ଆଉ କିଛି ନେତାମାନେ, ବଡ଼ ବଡ଼ିଆମାନେ, ଯାହା ପାଖରେ ବେଶୀ ପଇସା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏମାନେ ଗୋଟେ ଗୋଟେ ରାବଣ। ଯେମିତି ଦେଖନ୍ତୁ ଗୋଲୁଆକୁ, ଏ କାଲି ଗୋଟେ ଭିଡ଼ିଓ କରିଦେଲା, କହିଦେଲା, ସବୁଆଡ଼େ ପକେଇଦେଲା, ଓଡ଼ିଶାବାସୀ ମୋତେ ବଞ୍ଚାନ୍ତୁ, ମୁଁ ବର୍ତ୍ତମାନ ଆଉ ରାତି ପାଇବ କି ନାହିଁ, ମୁଁ କୋର୍ଟରେ ପହଞ୍ଚି ପାରିବି କି ନାହିଁ, ମୋତେ ମାରିଦେବେ, ମୋ ପାଖକୁ ଧମକ ହେଉଛି, 1 କୋଟିର ଧମକ, 50 ଲକ୍ଷ ଟଙ୍କାର ଡ୍ରିଲ୍। ଆପଣ କୁହନ୍ତୁ, ଏ ଓଡ଼ିଶାବାସୀ ସମସ୍ତେ ଭିଡ଼ିଓ କମେଣ୍ଟ ତଳେ ଦେବେ, ଯେଉଁ ଝିଅ ଥରେ ବାହା ହେଲା ପରେ, ସଂସାର କଲା ପରେ ତା ପିଲାଙ୍କୁ ଛାଡ଼ି ଅଲଗା ପୁରୁଷ ସାଙ୍ଗରେ ଯାଉଛି, ସେ ଝିଅକୁ କ'ଣ ଦଣ୍ଡ ଦରକାର? ସୁପ୍ରିମକୋର୍ଟ କହିଦେଇଛି ଗୋଟେ ଝିଅ 10 10ଟା ସ୍ୱାମୀ କରିପାରିବ। ତାହେଲେ ଆମ ହିନ୍ଦୁ ଧର୍ମ ସନାତନୀ ମାନେ କୁହନ୍ତୁ, ହିନ୍ଦୁ ଧର୍ମ ମା ଭଉଣୀ ମାନେ କୁହନ୍ତୁ, ଗୋଟେ ପୁଅ ଆଉ ଥରେ ବାହା ହେବ କେମିତି? ଆଉ ଥରେ ନୁହଁ, ଆଉ ପାଞ୍ଚ ଥର ବାହା ହେବ କେମିତି? ଗୋଟେ ଝିଅ ଆଉ ଥରେ ନୁହଁ, ଆଉ 10ଟା ସ୍ୱାମୀ କରିବ କେମିତି? ତାହେଲେ ଆପଣ ଏଇ ଗୋଲୁଆକୁ ନେଇକରି କଥା ରଖନ୍ତୁ, ଏ ଗଲୁଆକୁ, ମିଷ୍ଟର ଗଲୁଆକୁ ନେଇ। ଆରେ ଗଲୁଆ ବାବୁ, ତମେ ତ ତା ପଇସାରେ ଗାଡ଼ି ଚଢ଼ିଲ, ସେ ବର୍ଷା ପଇସାରେ ଘର କଲ, ବର୍ଷା ପର ସାଙ୍ଗରେ ରୋଲ୍ କରିକି ତାଠୁ ଆଗକୁ ଭାଇରାଲ ହେଲା। ତମେ ନିଜେ କହୁଥିଲ, ତମେ ନିଜେ କହୁଥିଲ ବର୍ଷା ପାଇଁ ଆଜି ଆଗକୁ ଆଇଛ। ଆଉ ଆଜି ସେ ବର୍ଷା କ'ଣ ଏମିତି ତମକୁ ଡୁବେଇ ଦେଲା? ଆଜି ବର୍ଷାକୁ ଛାଡ଼ିକିରି ଐଶ୍ୱର୍ଯ୍ୟା, ରମ୍ଭା, ମେନକା, ଉର୍ବଶୀ, ଅଲଗା ଅଲଗା ଝିଅ, କୋଉ ମୋନାଲିରେ, କୋଉ ହୋଟେଲରେ, କୋଉ ପାଣ୍ଡେରାରେ, କୋଉ ଲକ୍ଷ୍ମୀ ସାଗରରେ, କୋଉ ରାଜମହଲରେ, ତମର କ'ଣ ଏତେ ଗଲୁ? ହଇଓ ବାବୁ, ତମେ ଯଦି ଏମିତି ହବ, ତମ ଝିଅମାନେ କେମିତି ହେବେ? ଓଡ଼ିଶାବାସୀ କୁହନ୍ତୁ କମେଣ୍ଟ ବକ୍ସରେ। ତମେ ମାନେ ତ ଗୋଟେ ଝିଅର ଜୀବନ ନଷ୍ଟ କରି ଅଲଗା ଝିଅମାନଙ୍କୁ ସବୁ ଯାକ ଏମିତି ଖରାପ କରୁଛ। ଆଉ କାଲି ତମ ଝିଅ କ'ଣ ଶିଖିବ?